ଚେକମେଟ୍। ହାତ ମିଳାଇଲେ ଯୁବ ବରିଷ୍ଠ ଅସନ୍ତୁଷ୍ଟ। ଭୋଜି ଭାତ ମେଳି କରି ଜଣାଇଲେ ନିଜ ଆକ୍ରୋଶ। କିଛି ମୁହଁ ଖୋଲିଲେ, କିଛି ନୀରବ ସମର୍ଥନ ଦେଲେ, କିନ୍ତୁ ସ୍ପଷ୍ଟ କଲେ ନିଷ୍ପତ୍ତିକୁ ବିରୋଧ। ବିଜେଡିରେ ପୁଣି ଆରମ୍ଭ ହେଲା ମାରାଥନ ମେଳି। କେତେବେଳେ ବଣଭୋଜି ତ କେତେବେଳେ ପ୍ରସାଦ ସେବନ। ଭୋଜି ଆଳରେ ମେଳି କରି ଦିଆଯାଉଛି ସଂକେତ, ପରୋକ୍ଷରେ କରାଯାଉଛି ନିଶାନା। ସ୍ତ୍ରୀ ହେଉ କି ସ୍ୱାମୀ, ଅଣ ଓଡ଼ିଆ ପାଣ୍ଡୁ ଦମ୍ପତିଙ୍କ ବସତି ସ୍ୱୀକାର ନ କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି ବିଜେଡି ନେତା। ଏପଟେ ମୁଖିଆଙ୍କ ମନସ୍ଥରେ ମଧ୍ୟ ପରିବର୍ତ୍ତନ ଆସିଥିବା ନେଇ ଇସାରା କଲେ ଦଳର ବହିଷ୍କୃତ ନେତ୍ରୀ। ଆଗ ଝୁମୁକା, ଆଉ ଏବେ ଲିଙ୍ଗରାଜ ମନ୍ଦିର। ଟୁରିଷ୍ଟ ଲୋକେସନରେ ପାୱାର ଶୋ। ଯୁବ ବରିଷ୍ଠ ଅସନ୍ତୁଷ୍ଟ ସବୁ ମିଶାଇଲେ ହାତ। ପ୍ରଥମେ ଝୁମୁକା ନିକଟରେ ଭୋଜି ଭାତ କରିବା ପରେ ଏବେ ପୁଣି ଲିଙ୍ଗରାଜ ମନ୍ଦିରରେ ଏକାଠି ହେଲେ ବିଜେଡି ନେତା। ଭୁବନେଶ୍ୱର ବିଜେଡିର ସଭାପତି ଅଶୋକ ପଣ୍ଡାଙ୍କ ଆୟୋଜନରେ ପ୍ରଫୁଲ୍ଲ ଘଡ଼େଇ, ଶଶି ବେହେରା, ଦେବାଶିଷ ସାମନ୍ତରାୟ, ପ୍ରମିଳା ମଲ୍ଲିକ, ଚିନ୍ମୟ ସାହୁଙ୍କ ପରି ଅନେକ ଯୁବ ବରିଷ୍ଠ ନେତା ସାମିଲ ହୋଇଥିଲେ। ସେହିପରି ଝୁମୁକାରେ ବଣଭୋଜି କରିଥିବା କିଛି ନେତା ଯଥା ସମ୍ବିତ ରାଉତରାୟ, ରୁଦ୍ର ମହାରଥୀ, ଚନ୍ଦ୍ରସାରଥୀ ବେହେରା, ପ୍ରଣବ ବଳବନ୍ତରାୟ ଏବଂ ରଘୁନାଥ ସାହୁ ପ୍ରମୁଖଙ୍କୁ ମଧ୍ୟ ଏଠାରେ ଦେଖିବାକୁ ମିଳିଥିଲା। ଏ ଘଟଣା ପରେ ଭୋଜି ଆଳରେ ବିଜେଡି ନେତାଏ ପାୱାର ଶୋ କରୁଥିବା ଏବେ ଚର୍ଚ୍ଚା ହେଉଛି। ଏହାକୁ ଅଧିକ ରୋଚକ କରିଛି କିଛି ନେତାଙ୍କ ବୟାନ। ସମସ୍ତଙ୍କ ବୟାନରେ ଏକ ପ୍ରକାର ପାଣ୍ଡିଆନ ଦମ୍ପତିଙ୍କୁ ପ୍ରତ୍ୟାଖ୍ୟାନ ନଜରକୁ ଆସୁଛି। ସୁଜାତାଙ୍କ ଏଣ୍ଟ୍ରି ନେଇ ଚାଲିଥିବା ଚର୍ଚ୍ଚାକୁ ଦେବାଶିଷ ସାମନ୍ତରାୟ ରାଜନୈତିକ ଭୁଲ କହିଥିବା ବେଳେ ପାଣ୍ଡିଆନଙ୍କ ନେତୃତ୍ୱ ପ୍ରସଙ୍ଗରେ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ମୁହଁ ଖୋଲିଛନ୍ତି। ସମ୍ବିତ ରାଉତରାୟଙ୍କୁ ସମର୍ଥନ କରି କହିଛନ୍ତି, ପାଣ୍ଡିଆନ କେବେ ବି ନେତା ନୁହନ୍ତି, ନବୀନ ଏକମାତ୍ର ନେତା ଆଉ ସମସ୍ତେ କର୍ମୀ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେପଟେ ଶ୍ରୀମୟୀ ମିଶ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟ ମଧ୍ୟ ଅନେକ ଚର୍ଚ୍ଚା ସାଉଁଟୁଛି। ବ୍ୟଙ୍ଗାତ୍ମକ କବିତା ମାଧ୍ୟମରେ ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି ଅନ୍ତତଃ ଏବେ ହେଉନାହିଁ ବୋଲି ସେ ଉଲ୍ଲେଖ କରିଛନ୍ତି। ସୁଜାତାଙ୍କ ଏଣ୍ଟ୍ରିକୁ ଏବେ ଛାମୁ ଗ୍ରୀନ୍ ସିଗ୍ନାଲ ଦେଇନଥିବା ବେଳେ ଅନ୍ୟ ଆଶାୟୀଙ୍କ ଭାଗ୍ୟ ପରୀକ୍ଷା ବାବଦରେ ମଧ୍ୟ ଲେଖିଛନ୍ତି ଶ୍ରୀମୟୀ। କିଏ ଚାକିରି ଛାଡ଼ିଲା, କିଏ ଷ୍ଟେଜ ସଜାଡ଼ିଲା, କିଏ ସନ୍ନ୍ୟାସ ନେଲା ତ ଆଉ କିଏ ଅନୁଗତ ହେବାର ଅଭିନୟ ବି କଲା। ତଥାପି କାହାରି ଉପରେ ଛାମୁଙ୍କ ବିଶ୍ୱାସ ପାଇନଥିବା ଲେଖିଛନ୍ତି ଶ୍ରୀମୟୀ। ବିଜେଡିର ପ୍ରତିଷ୍ଠା ଦିବସ ଯେତେ ପାଖଉଛି, ମେଳି, ବୟାନବାଜି ଆଉ ନେତୃତ୍ୱ ଲଢ଼େଇ ମଧ୍ୟ ସେତିକି ଜୋରଦାର ହେଉଛି। ପୂର୍ବ ସୂଚନା ଅନୁଯାୟୀ ବିଜେଡିରେ ଗୋଟେ ବଡ଼ ହଲଚଲ ହେଉଛି ନା ଆଗକୁ ମଧ୍ୟ ଜାରି ରହୁଛି ଅପେକ୍ଷାର ଧାରା, ସେ ଉପରେ ରଖିବୁ ନଜର। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।